ମାଲକାନଗିରି ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି। ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ବଡ଼ପଦର ଗ୍ରାମ ପଞ୍ଚାୟତର ଦୁଇଟି ଗ୍ରାମରେ ଚଢ଼ାଉ କରି ବେଆଇନ ଭାବେ ଚାଷ କରାଯାଇଥିବା ପୋଲିସ ଖବର ପାଇଥିଲା। ଚିତ୍ରକୋଣ୍ଡା ପୋଲିସ, ଡିଭିଏଫ୍ ଯବାନ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ଖାଲପଦର ଓ କାଦଗୁମା ଏହି ଦୁଇଟି ଗ୍ରାମରେ ପ୍ରାୟ 30 ଏକର ଜମିରେ ହୋଇଥିବା 38,000 ବେଆଇନ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଗଞ୍ଜେଇ ନଷ୍ଟ ବେଳେ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ତଥା ଚିତ୍ରକୋଣ୍ଡା ଅତିରିକ୍ତ ତହସିଲଦାର ଅଶୋକ ମାଝୀଙ୍କ ଉପସ୍ଥିତିରେ ଚିତ୍ରକୋଣ୍ଡା ଏସ୍ଡିପିଓ ଆଲେକ୍ସ କିସ୍ପଟାଙ୍କ ନେତୃତ୍ୱରେ କରାଯାଇଥିବା ସୂଚନା ମିଳିଛି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।